ବିଷ୍ଣୁ ପୁରାଣ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିଆଯାଇଥିବା ଅବତାର ଗୁଡ଼ିକର ଏକ ସଂଗ୍ରହ ଅଟେ। ଯେବେ ଯେବେ ଏହି ପବିତ୍ର ପୃଥିବୀ ଉପରେ ଦୁଷ୍ଟ ପାପୀମାନଙ୍କର ଆତଙ୍କ ବଢ଼େ, ତେବେ ତେବେ ପୃଥିବୀ ପୃଷ୍ଠକୁ ଏହି ପାପୀମାନଙ୍କ ଠାରୁ ବଞ୍ଚେଇବା ପାଇଁ ଭଗବାନ ବିଷ୍ଣୁ ବହୁତ ଗୁଡ଼ାଏ ରୂପରେ ଏହି ପବିତ୍ର ପୃଥିବୀରେ ଅବତାର ନେଇଛନ୍ତି। ଏହି କାହାଣୀ ହେଉଛି ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିଆଯାଇଥିବା ଏକ ଅବତାରର କାହାଣୀ ଅଟେ, ଯାହାର ଆରମ୍ଭ ହୁଏ ବିଷ୍ଣୁ ଲୋକର ମୁଖ୍ୟ ଦ୍ୱାରରୁ। ରହିଯାଅ।
କିଏ ଆମ ରଥକୁ ଅଟକାଇଲା?
ମୋର ନାମ ବିଜୟ ଅଟେ।
ଆଉ ମୋର ନାମ ଜୟ। ଆମେ ଦୁଇ ଜଣ ଭଗବାନ ବିଷ୍ଣୁଙ୍କର ଏଇ ମୁଖ୍ୟ ଦ୍ୱାରର ରକ୍ଷକ ଅଟୁ। ଏଠି ଯାହାକୁ ନାହିଁ ତାହାକୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ। ଚାଲିଯାଅ ଏଇଠାରୁ।
କଣ ତୁମେ ଜାଣିନାହ ଆମ୍ଭେ କିଏ?
ଏହାର ଆବଶ୍ୟକତା ନାହିଁ। ତୁମେ ଦୁହେଁ ଭିତରକୁ ଯାଇପାରିବ ନାହିଁ। ତୁମେ ଆମକୁ ଅଟକାଇ ଆମର ଅପମାନ କରିଛ। ଆମେ ତୁମ ଦୁଇ ଜଣଙ୍କୁ ଅଭିଶାପ ଦଉଛୁ। ତୁମ୍ଭ ଦୁହିଁଙ୍କୁ ତିନିଥର ମୃତ୍ୟୁ ଲୋକରେ ଜନ୍ମ ନେବାକୁ ହବ। ଆଉ ଯେଉଁ ବିଷ୍ଣୁ ଭଗବାନଙ୍କ ମୁଖ୍ୟ ଦ୍ୱାରର ତୁମେ ରକ୍ଷା କରୁଛ, ପ୍ରତି ଜନ୍ମରେ ତୁମେ ଦୁଇ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ରୂପରେ ଜନ୍ମ ନେବ। ଆଉ ପ୍ରତ୍ୟେକ ଜନ୍ମରେ ତୁମର ବଧ ଭଗବାନ ବିଷ୍ଣୁଙ୍କର ଅଲଗା ଅଲଗା ଅବତାରଙ୍କ ଦ୍ୱାରା ହେବ। ଏହି ତିନି ଜନ୍ମ ପରେ ହିଁ ତୁମ୍ଭ ଦୁହିଁଙ୍କୁ ପୁଣି ସ୍ୱର୍ଗ ଲୋକରେ ସ୍ଥାନ ମିଳିବ।
ଆପଣ ଦୁଇ ଜଣ କିଏ ଯିଏ ଆମକୁ ଏତେ କଠୋର ଅଭିଶାପ ଦେଲେ? ଆମ୍ଭେ ଦୁଇ ଜଣ ବ୍ରହ୍ମାଙ୍କର ପୁତ୍ର ଅଟୁ।
ଆଉ ଏହିପରି ଜୟ ଓ ବିଜୟଙ୍କୁ ମୃତ୍ୟୁ ଲୋକରେ ମାନେ ପୃଥିବୀ ଲୋକରେ ଜନ୍ମ ନେବାକୁ ପଡ଼ିଲା। ଏହି ଦୁଇ ଜଣଙ୍କର ପ୍ରଥମ ଜନ୍ମ ଅସୁର କୂଳରେ ହେଲା। ଦୁଇ ଜଣ ଦୁଇ ଭାଇ ଥିଲେ। ଜଣକର ନାମ ଥିଲା ହିରଣ୍ୟାକ୍ଷ, ଆଉ ଜଣଙ୍କର ନାମ ଥିଲା ହିରଣ୍ୟକଶ୍ୟପୁ। ଅଭିଶାପ ଅନୁସାରେ ଦୁଇ ଜଣ ଯାକ ଭଗବାନ ବିଷ୍ଣୁଙ୍କର ବଡ଼ ଶତ୍ରୁ ଥିଲେ। ଆଉ ଯିଏ ବି ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲା, ସେମାନେ ତାଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇ ଦେଉଥିଲେ। ଏଣିକି ସେମାନେ ମୁନି ଋଷି ହୁଅନ୍ତୁ ଅବା ଦେବତା, ପୁରା ମାନବ ଜାତି ଏହି ଦୁଇ ଭାଇଙ୍କ ଆତଙ୍କରେ ଭୟଭୀତ ଥିଲା ଓ ଡରରେ ଥରୁଥିଲେ। ପରେ ହିରଣ୍ୟାକ୍ଷର ବଦ୍ଧ କରିବାକୁ ଭଗବାନ ବିଷ୍ଣୁଙ୍କୁ ବରାହ ଅବତାର ନେବାକୁ ପଡ଼ିଲା। ନାହିଁ, ବିଷ୍ଣୁ ଠାରେ ଏତେ ଶକ୍ତି ଆସିଗଲା କି ସେ ମୋର ଭାଇର ବଦ୍ଧ କରିଦେଲା। ମୁଁ ବିଷ୍ଣୁର ବଦ୍ଧ କରିଦେବି, ସବୁ ଦେବତାମାନଙ୍କୁ ନଷ୍ଟ କରିଦେବି। ମୋର ବିନାଶ ଦରକାର, ବିନାଶ।
କହ, ତିନି ଲୋକର ସ୍ୱାମୀ କିଏ?
ଭଗବାନ ବିଷ୍ଣୁ, ସେ ହିଁ ଆମର ପାଳନକର୍ତ୍ତା।
ଆଉ ଆମେ ତମର ମୃତ୍ୟୁଦାତା।
ଆସିଗଲେ, ରାକ୍ଷସ ଆସିଗଲେ। ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ ପ୍ରଭୁ ଭଗବାନ।
ଦେବତା? ଦେବତା ମାନେ ଏଠି କେମିତି ଆସିଲେ?
ଦୌଡ଼, ନହେଲେ ଦେବତା ମାନେ ଆମକୁ ମାରିଦେବେ। ଦୌଡ଼, ଆରେ ଦୌଡ଼, କହୁଛି ଦୌଡ଼ି ଚାଲ, ଆରେ ଚାଲ ପଳାଅ। କୌଣସି ରାକ୍ଷସ ଯେମିତି ଜୀବନ୍ତ ନ ରୁହନ୍ତି, ଆକ୍ରମଣ କର, କାହାରିକୁ ମଧ୍ୟ ଛାଡ଼ିବ ନାହିଁ।
ଆରେ ଦୌଡ଼ା, ଆରେ ଦୌଡ଼ା,
ଦୌଡ଼, ଆରେ ଦୌଡ଼,
ଆରେ ଦୌଡ଼ା, ଆରେ ଦୌଡ଼ା।
ଏମିତି ତ ଆମେ ଦେବତାମାନଙ୍କଠୁ ସେ ପର୍ଯ୍ୟନ୍ତ ହାରୁଥିବା ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ନ ହୋଇଯିବା। ମୋତେ ମୋର ଶକ୍ତି ବଢ଼େଇବାକୁ ହବ। ଯଦି ମୋତେ ତିନି ଲୋକର ସ୍ୱାମୀ ହବାର ଅଛି, ମୋତେ ବିଷ୍ଣୁ ଠାରୁ ଅଧିକ ଶକ୍ତି ପ୍ରାପ୍ତ କରିବାକୁ ପଡ଼ିବ। ଆଉ ଏଇ ଶକ୍ତିକୁ ପାଇବା ପାଇଁ ଗୋଟିଏ ହିଁ ଉପାୟ ଅଛି, କେବଳ ଗୋଟିଏ ହିଁ ଉପାୟ ଅଛି। ଆଉ ନିଜର ଶକ୍ତିକୁ ବଢ଼ାଇବା ପାଇଁ ହିରଣ୍ୟକଶ୍ୟପୁ ମନ୍ଦ୍ରାଚଲମ ପାହାଡ଼ ଉପରେ ଏକ ଏକାନ୍ତ ଘନ ଜଙ୍ଗଲରେ ଘୋର ତପସ୍ୟା କରିବା ଆରମ୍ଭ କରିଲା।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ନା ତାକୁ ଦିନର ଫରକ ଥିଲା, ନା ରାତ୍ରିର, ଆଉ ନା ତାକୁ ବନ୍ୟଜନ୍ତୁଙ୍କ ଭୟ ଥିଲା।
ଓଁ ବ୍ରହ୍ମଦେବାୟ ନମଃ। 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 ଓଁ ବ୍ରହ୍ମଦେବାୟ ନମଃ।
ଦିନରୁ ରାତ୍ରି ହେଲା, ଆଉ ରାତ୍ରିରୁ ଏକ ନୂତନ ଦିନର ଆରମ୍ଭ ହେଲା। ଆଉ ଏହିପରି ସପ୍ତାହ ଏବଂ ମାସ ବିତି ଚାଲିଲା। ଦ୍ରୁତ ପବନ, ଟାଣ ଖରା, ବାତ୍ୟା, ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ମଧ୍ୟ ହିରଣ୍ୟକଶ୍ୟପର ତପସ୍ୟାକୁ ଭାଙ୍ଗି ପାରିଲା ନାହିଁ। ସେ ଏହିପରି ଅଟଳ ଯେପରିକି ଏକ ପର୍ବତ ପରି।
ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଦେବରାଜ, ଯେବେଠୁ ହିରଣ୍ୟକଶ୍ୟପ ନିଜର ତପସ୍ୟା ଆରମ୍ଭ କରିଛି, ସେବେଠାରୁ ଅସୁରମାନେ ମଧ୍ୟ ପୃଥ୍ୱୀଲୋକରେ ଅତ୍ୟାଚାର ବନ୍ଦ କରିଦେଇଛନ୍ତି।
ହଁ, ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ, ଏହି ଅସୁରମାନଙ୍କର ସମସ୍ତ ଶକ୍ତିକୁ ସବୁଦିନ ପାଇଁ ନଷ୍ଟ କରିଦେବାର।
ଆଉ ଯେତେବେଳେ ହିରଣ୍ୟକଶିପୁ ଫେରିବ, ସେତେବେଳେ ତା ପାଖରେ ଶକ୍ତି ତ ଥିବ, ହେଲେ ଲଢ଼ିବା ପାଇଁ ତାର ସୈନ୍ୟ ଦଳ ନଥିବ।
ଦୌଡ଼! ଆରେ ପଳା, ଦେବତାମାନେ ଆମ ଉପରେ ଆକ୍ରମଣ କରିବା ପାଇଁ ଆସୁଛନ୍ତି।
ପଳେଇ ଚାଲ।
ରାଜା ବିନା ଆମେ ଏମାନଙ୍କର ସାମ୍ନା କରିପାରିବାନି। ଦୌଡ଼, ହେ ପ୍ରଭୁ, ଦୌଡ଼!
ପଳେଇ ଚାଲ, ଦେବତା।
ଏ ବଞ୍ଚାଅ!
ରୁହ, ଆରେ ମୁଁ ତମର ସ୍ତ୍ରୀ, ମତେ ମଧ୍ୟ ତମ ସାଙ୍ଗରେ ନେଇକି ଚାଲ।
ରାଜା ବିନା ଆମେ ଏମାନଙ୍କର ସାମ୍ନା କରିପାରିବାନି।
ଯେ ଯାର ପ୍ରାଣ ବାঁচাও, ପାଲାও, ପାଲାও।
ଦୌଡ଼!
ରହିଯାଅ, ରହିଯାଅ ତମେ।
ଅସୁରମାନେ ଯେପରି ଅତ୍ୟାଚାର ମନୁଷ୍ୟମାନଙ୍କ ଉପରେ କରିଥିଲେ, ଦେବତାମାନେ ଅସୁରଙ୍କୁ ମାରିକରି ସେହି ଅତ୍ୟାଚାରର ପ୍ରତିଶୋଧ ନେଇଗଲେ। ସମସ୍ତ ଅସୁରମାନେ ଏତେ ଡରି ଯାଇଥିଲେ ଯେ ସେମାନେ ଦେବତାମାନଙ୍କ ସାମ୍ନା କରିପାରିଲେନି ଆଉ ଗାଜର ମୂଳା ପରିକା କଟି ଚାଲିଗଲେ।
ପଳାଅ, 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 ଦୌଡ଼ି ଚାଲ ରେ।
ନିଜେ ଦେବରାଜ ଇନ୍ଦ୍ର ଦେବତାମାନଙ୍କ ସହ ମିଶି ହିରଣ୍ୟକଶ୍ୟପର ରାଜଭବନ ଉପରେ ଆକ୍ରମଣ କରିଦେଲେ ଓ ତାକୁ ଭାଙ୍ଗି ଧ୍ୱଂସ କରିଦେଲେ।
ଆହା, ଅସୁର ରାଜ୍ୟର ମହାରାଣୀ କୟାଦୁ, ହିରଣ୍ୟକଶ୍ୟପୁର ସ୍ତ୍ରୀ ସାକ୍ଷାତ ଆମ ସାମ୍ନାରେ ଉପସ୍ଥିତ।
ହେ ଦେବରାଜ, ମୁଁ ଆପଣଙ୍କଠାରେ ଅନୁରୋଧ କରୁଛି କି ଆପଣ ମୋର ପ୍ରାଣ ନିଅନ୍ତୁ ନାହିଁ, କାରଣ ମୋ ଭିତରେ ଆଉ ଏକ ଜୀବନ ଅଛି ଯିଏକି ନିଶ୍ୱାସ ନେଉଛି। ମୁଁ ମା ହବାକୁ ଯାଉଛି।
ନା, ମୁଁ ଏହାକୁ ହେବାକୁ ଦେବିନି। ଚାଲ।
ନାଇଁ, ଛାଡ଼ିଦିଅ ମତେ। ହେ ଇନ୍ଦ୍ର, କେମିତିକା ଦେବତା ତୁମେ? ଜଣେ ପର ସ୍ତ୍ରୀକୁ ଏପରି ବଳପୂର୍ବକ ନେଇଯାଉଛ। ଅସୁରମାନେ ମଧ୍ୟ ଏପରି କୁକର୍ମ କରନ୍ତିନି। ଯିବାକୁ ଦିଅ ମତେ। ଏସବୁରେ ମୋର ଆଉ ମୋର ଜନ୍ମ ହବାକୁ ଥିବା ପିଲାର କଣ ଦୋଷ ଅଛି ଯେ ଆପଣ ଆମ ଦି ଜଣଙ୍କର ବଧ କରିବାକୁ ଚାହୁଁଛନ୍ତି?
ତୁମର ଦୋଷ ଏହା କି ତୁମେ ହିରଣ୍ୟକଶ୍ୟପର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛ, ଆଉ ମନୁଷ୍ୟ ଜାତି ଏବଂ ଦେବତାମାନଙ୍କ ମଙ୍ଗଳ ପାଇଁ ଏ ପିଲାର ଜନ୍ମ ହେବା ମାତ୍ରେ ଏହାର ମୁଁ ବଦ୍ଧ କରିଦେବି।
ନା, ନା, ନାଇଁ, ମୋ ପିଲାକୁ ମାରନ୍ତୁନି।
ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ହେ ଇନ୍ଦ୍ରଦେବ, ଏପରି ଏକ ପରସ୍ତ୍ରୀକୁ ବଳପୂର୍ବକ ନିଜ ସାଥିରେ ନେଇଯିବା ଆପଣଙ୍କୁ ଜମା ଶୋଭା ଦେଉନାହିଁ। ନାରାୟଣ ନାରାୟଣ।
ମୁନିବର, ଇଏ ହିରଣ୍ୟକଶ୍ୟପୁର ପତ୍ନୀ ଅଟେ, ଆଉ ତାର ସନ୍ତାନକୁ ଜନ୍ମ ଦେବାକୁ ଯାଉଛି। ଯେପର୍ଯ୍ୟନ୍ତ ସେ ସନ୍ତାନର ଜନ୍ମ ନ ହୋଇଛି, ସେ ମୋ ତତ୍ତ୍ୱାବଧାନରେ ରହିବେ।
ନାରାୟଣ ନାରାୟଣ। ହେ ଇନ୍ଦ୍ରଦେବ, ଏହି ସନ୍ତାନର ଜନ୍ମ ପରେ କ'ଣ ଆପଣ ଏ ଦୁହିଁଙ୍କୁ ସୁରକ୍ଷିତ ଫେରେଇ ଦେବେ?
ସେ ହିରଣ୍ୟକଶ୍ୟପୁର ସନ୍ତାନକୁ ମୁଁ ଜୀବନ୍ତ ଛାଡ଼ିବି ନାହିଁ। ତାର ଜନ୍ମ ହେବା ମାତ୍ରେ ହିଁ ମୁଁ ତାର ବଦ୍ଧ କରିଦେବି। ତାପରେ ୟାଙ୍କୁ ମୁଁ ଯିବା ପାଇଁ ଅନୁମତି ଦେବି।
ମାରନ୍ତୁନି, ଏମିତି କରନ୍ତୁନି, ଦୟା କରନ୍ତୁ ମୋ ସନ୍ତାନ ଉପରେ, ମାରନ୍ତୁନି।
ନାରାୟଣ ନାରାୟଣ। ହେ ଇନ୍ଦ୍ରଦେବ, ଏହା ତ ନିର୍ଦ୍ଦିଷ୍ଟ ନୁହେଁ ଯେ ହିରଣ୍ୟକଶ୍ୟପୁର ସନ୍ତାନ ମଧ୍ୟ ତାରି ପରି ହେବ। ଆପଣ ବିଧିର ବିଧାନକୁ ଅଟକାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ନାରାୟଣ ନାରାୟଣ।
ମୁନିବର, ମୁଁ କିଛି ବୁଝିପାରିଲିନି।
ନାରାୟଣ ନାରାୟଣ। ହେ ଦେବରାଜ, ଏହି ଦେବୀଙ୍କ ଗର୍ଭରେ ଯେଉଁ ଶିଶୁ ନିଶ୍ୱାସ ନେଉଛି ସେ ଏକ ପୁତ୍ର ଅଟେ ଏବଂ ସେ କେଉଁ ସାଧାରଣ ବାଳକ ହେବ ନାହିଁ। ଇଏ ତ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେବ। ଆଉ ଯେ ପର୍ଯ୍ୟନ୍ତ ଏ ପୃଥ୍ୱୀ ଲୋକରେ ମନୁଷ୍ୟ ରହିବେ, ସେ ପର୍ଯ୍ୟନ୍ତ ସେମାନେ ସବୁ ଏହି ବାଳକର ଭକ୍ତିରୁ ନିଶ୍ଚିତ ପ୍ରେରଣା ନେଉଥିବେ। ହେ ଇନ୍ଦ୍ରଦେବ, ଏପରି ମହାନ ଆତ୍ମାର ମୃତ୍ୟୁ ଆପଣଙ୍କ ହାତରେ ଲେଖା ହୋଇନାହିଁ। ନାରାୟଣ ନାରାୟଣ।
ହେ ମୁନିବର, ମୋର ଆପଣଙ୍କର ଭବିଷ୍ୟବାଣୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଏହି ଦେବୀଙ୍କୁ ଏହି କ୍ଷଣରେ ହିଁ ମୁକ୍ତ କରୁଛି। ଏବେ ସେ ନିଜ ଇଚ୍ଛା ଅନୁସାରେ କେଉଁଠିକି ବି ଯାଇପାରିବେ।
ନାରାୟଣ ନାରାୟଣ।
ଏବଂ ନାରଦ ମୁନି ହିରଣ୍ୟକଶ୍ୟପର ସ୍ତ୍ରୀକୁ ନିଜ ସାଥିରେ ନିଜ ଆଶ୍ରମକୁ ନେଇ ଆସିଲେ।
ପୁତ୍ରୀ, ତୁମର ସ୍ୱାମୀଙ୍କ ରାଜମହଲ ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଯାଇଛି।
ଯେ ପର୍ଯ୍ୟନ୍ତ ହିରଣ୍ୟକଶ୍ୟପୁ ନିଜର ତପସ୍ୟା ପୂରଣ କରି ତୁମକୁ ନେବାକୁ ନ ଆସିଛି, ତୁମେ ଏହିଠାରେ ରହିପାରିବ। ଏଠାରେ ତୁମକୁ ତୁମ ମହଲର ଆରାମ ନ ମିଳିପାରେ, ପରନ୍ତୁ ଭଗବାନ ବିଷ୍ଣୁଙ୍କ ଧ୍ୟାନରେ ମନ ଲଗେଇଲେ ତୁମକୁ ମନର ଶାନ୍ତି ନିଶ୍ଚୟ ମିଳିବ। ନାରାୟଣ ନାରାୟଣ।
ସେପଟେ ହିରଣ୍ୟକଶ୍ୟପର କଠୋର ତପସ୍ୟା ଜାରି ରହିଥାଏ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ସେ ପାହାଡ଼ ପରି ଏପରି ଅଟଳ ଥିଲା ଯେ ଉଇମାନେ ହିରଣ୍ୟକଶ୍ୟପ ଉପରେ ସେମାନଙ୍କର ଘର କରିଦେଇଥିଲେ।
ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନାରାୟଣ ନାରାୟଣ। ଏହି ସଂସାରରେ ଯେକୌଣସି ପ୍ରାଣୀର ଜନ୍ମ ହୁଏ, ତା ଆତ୍ମାରେ ଭଗବାନ ବିଷ୍ଣୁଙ୍କର ହିଁ ବାସ ହୋଇଥାଏ। ତେବେ ସେ ପ୍ରାଣୀ ମନୁଷ୍ୟ ହେଉ କିମ୍ବା ଏକ ଛୋଟ ବୃକ୍ଷ ହେଉ। ନାରାୟଣ ନାରାୟଣ। ପୁତ୍ରୀ, ପ୍ରତ୍ୟେକ ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱ ଦ୍ୱାରା ତିଆରି ହୋଇଛି। ଏହି ପାଞ୍ଚ ତତ୍ତ୍ୱ ଏହି ପୁରା ବ୍ରହ୍ମାଣ୍ଡର ଏକ ଅଂଶ ଅଟନ୍ତି। ଏଥିପାଇଁ ମନୁଷ୍ୟର ଏହି ଶରୀର ନଶ୍ୱର ଅଟେ। ମନୁଷ୍ୟମାନେ ଯେ ପର୍ଯ୍ୟନ୍ତ ନିଜ ଶରୀର ନଷ୍ଟ ନ ହୋଇଛି, ସେମାନଙ୍କ ମନକୁ ପବିତ୍ର ରଖିବା ଦରକାର ଆଉ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଦରକାର।
ନାରଦ ମୁନି କୁହନ୍ତି ଏବଂ ମହାରାଣୀ କୟାଦୁ ଧ୍ୟାନ ସହକାରେ ଶୁଣୁଥାନ୍ତି। ନାରଦ ମୁନିଙ୍କ ଏହି ଭକ୍ତିଭରା କଥା ନା କେବଳ ମହାରାଣୀଙ୍କୁ ପ୍ରଭାବିତ କରୁଥିଲା, ବରଂ ତାହା ତାଙ୍କ ପେଟରେ ବଢ଼ୁଥିବା ପିଲାର ମନରେ ମଧ୍ୟ ଏହି ବିଚାର ଏକ ଛାପ ଛାଡ଼ୁଥିଲା। ଆଉ ଏହିପରି ସମୟର ଚକ୍ର ବୁଲି ଚାଲୁଥାଏ।
ଓମ୍ ବ୍ରହ୍ମଦେବାୟ ନମଃ।
ଏତେ କଠୋର ତପସ୍ୟା ପରେ ମଧ୍ୟ ବ୍ରହ୍ମଦେବ ସନ୍ତୁଷ୍ଟ ହେଲେ ନାହିଁ। କିନ୍ତୁ ହିରଣ୍ୟକଶ୍ୟପୁ ଏକ ଅସୁର ଥିଲା। ସେ ଏତେ ଶୀଘ୍ର ହାର ମାନିବାକୁ ରାଜି ନଥିଲା।
ଓମ୍ ବ୍ରହ୍ମଦେବାୟ ନମଃ।
ସେ ନିଜର କଠୋର ତପସ୍ୟାରେ ମଗ୍ନ ରହିଲା। ତାର ତପସ୍ୟାର ଅଗ୍ନି ଏତେ ବଢ଼ିଗଲା ଯେ ତାର ପୁରା ଶରୀର ଜଳିବା ଆରମ୍ଭ ହେଲା। ନଦୀ ଏବଂ ସମୁଦ୍ରର ପାଣି ଫୁଟିବା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହି ତପସ୍ୟାର ଉତ୍ତପ୍ତକୁ ଅନୁଭବ କରିପାରୁଥିଲା। ପୃଥିବୀ ଥରିବା ଆରମ୍ଭ କଲା। ଏମିତି ଲାଗିଲା ଯେମିତି ସମ୍ପୂର୍ଣ୍ଣ ପୃଥିବୀ ଜଳି ଭସ୍ମ ହୋଇଯିବ। ଯେବେ କେହି ଏତେ ଲଗ୍ନ ସହ ଏତେ ବର୍ଷ ଯାଏ ଘୋର ତପସ୍ୟା କରେ, ତ ଭଗବାନ ମଧ୍ୟ ତାଙ୍କ ସେ ଭକ୍ତ ସାମ୍ନାକୁ ଆସିବା ପାଇଁ ବାଧ୍ୟ ହୋଇଯାଆନ୍ତି।
ଉଠ ହିରଣ୍ୟକଶ୍ୟପୁ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଲି। ବର ମାଗ ବତ୍ସ।
ଭଗବାନ, ମୋତେ ଏତେ ଶକ୍ତି ପ୍ରଦାନ କରନ୍ତୁ ଯେ କି ମୋର ମୃତ୍ୟୁ ନା କୋଉ ମନୁଷ୍ୟ ହାତରେ ହେବ, ନା କୌଣସି ଦେବତା, ଆଉ ନା ହିଁ କୌଣସି ପଶୁପକ୍ଷୀ ଦ୍ୱାରା ହେବ। ନା ତ ମୋତେ କେହି ଅସ୍ତ୍ର ସାହାଯ୍ୟରେ ମାରିପାରିବ, ନା ବିନା ଅସ୍ତ୍ର ସାହାଯ୍ୟରେ। ନା ମୋର ବଧ ଦିନରେ ହେବ ନା ରାତ୍ରିରେ। ନା ମୋତେ କେହି ଭିତରେ ମାରିପାରିବ ନା ବାହାରେ। ନା ମୋର ବଧ ପୃଥିବୀରେ ହେବ ନା ଜଳରେ ନା ଆକାଶରେ ହେବ। ହେ ବ୍ରହ୍ମଦେବ, ମୋତେ ବରଦାନ ଦିଅନ୍ତୁ ଯେ କି ମୁଁ ତିନି ଲୋକର ସବୁଠାରୁ ବଳଶାଳୀ ରାଜା ହୁଏ।
ପୁତ୍ର, ମୁଁ ଜାଣିଛି ତୁମେ ଏହି ବରଦାନର ଉପଯୋଗ ତିନି ଲୋକରେ ବିଜୟ ପାଇବା ପାଇଁ କରିବ। କିନ୍ତୁ ମନେ ରଖିବ, ପ୍ରତ୍ୟେକ ମଗାଯାଇଥିବା ବରଦାନ ପଛରେ ତାର ପ୍ରତିକାର ମଧ୍ୟ ଲୁଚି ରହିଥାଏ।
ମୁଁ ତୁମକୁ ତୁମର ମାଗିଥିବା ବରଦାନ ଦେଉଛି। ତଥାସ୍ତୁ।
ବିଷ୍ଣୁ, ଏବେ ତୁମକୁ ମୋ ଶକ୍ତି ସାମ୍ନାରେ ମୁଣ୍ଡ ନୁଆଇବାକୁ ହିଁ ହେବ। ଏବେ ତୁମକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ, କେହି ନୁହେଁ। କେମିତି ହେଲା ଏସବୁ?
ମହାରାଜ, ମହାରାଜ, ଯେତେବେଳେ ଆପଣ ଜଙ୍ଗଲରେ କଠୋର ତପସ୍ୟା କରୁଥିଲେ, ସେତେବେଳେ ଦେବତାମାନେ ଆମ ଉପରେ ଆକ୍ରମଣ କରିଦେଲେ ଆଉ ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ।
ମୋ ବାହାଦୁର ସୈନିକମାନେ, ମୁଁ ତୁମ ସମସ୍ତଙ୍କୁ ଏଇ ବଚନ ଦଉଛି କି ମୁଁ ସେ ଦେବତାମାନଙ୍କୁ ଛାଡ଼ିବି ନାହିଁ। ସେ ସମସ୍ତଙ୍କ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନେବି। ଆମ ସମସ୍ତ ସାଙ୍ଗମାନଙ୍କୁ ଏକତ୍ର କର ଆଉ ଦେବତାମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କର। ବିନାଶ, ଦେବତାମାନଙ୍କର ବିନାଶ, ବିଷ୍ଣୁର ବିନାଶ, ମନୁଷ୍ୟ ଜାତିର ବିନାଶ। ପ୍ରସ୍ତୁତି ଆରମ୍ଭ କର। ହିରଣ୍ୟକଶ୍ୟପ ନିଜର ପତ୍ନୀକୁ ଆଶ୍ରମରୁ ଫେରାଇ ଆଣିବା ସମୟ ଆସିସାରିଥିଲା। ସେତେବେଳକୁ ହିରଣ୍ୟକଶ୍ୟପର ପୁତ୍ରର ଜନ୍ମର ସମୟ ହୋଇଯାଇଥିଲା।
ମହାରାଜଙ୍କର ଜୟ ହଉ। ମହାରାଜ, ମହାରାଣୀ ଏକ ସୁନ୍ଦର ପୁତ୍ରକୁ ଜନ୍ମ ଦେଇଛନ୍ତି।
ମୋ ପୁତ୍ର ମୋ ଠାରୁ ମଧ୍ୟ ବଳବାନ ହବ। ମୁଁ ସମସ୍ତ ଦେବତାମାନଙ୍କର ସର୍ବନାଶ କରିବି ଏବଂ ମୋ ପୁତ୍ର ମୋ ସହ ତିନି ଲୋକରେ ରାଜ କରିବ। କିନ୍ତୁ ପୁତ୍ର, ସର୍ବପ୍ରଥମେ ମୋତେ ତୁମର ଏକ ଭଲ ନାମ ରଖିବାକୁ ହବ।
ପ୍ରହଲାଦ।
ପ୍ରହଲାଦ, ପ୍ରହଲାଦ ଭଲ ନାଁ ଅଟେ, ଭଲ ନାଁ ଅଟେ। ରାଜ କରିବ ତିନି ଲୋକରେ ମୋ ସହ। ସେ ହେଉଛି ମୋର ପୁତ୍ର ପ୍ରହଲାଦ। ଆକ୍ରମଣ କର, କେହି ଦେବତା ଯେମିତି ବଞ୍ଚି ନ ପାରନ୍ତି। ବିନାଶ କରିଦିଅ ସବୁ ଦେବତାମାନଙ୍କୁ। ବିନାଶ, ବିନାଶ, ଦେବତାମାନଙ୍କର ବିନାଶ। ଯାଅ।
ଆଜିଠାରୁ ମୁଁ ତିନି ଲୋକର ସ୍ୱାମୀ ଅଟେ। ମୋ ଠାରୁ ଶକ୍ତିଶାଳୀ ତିନି ଲୋକରେ କେହି ନାହାନ୍ତି। ଆଜି ପରଠାରୁ ସବୁ ଜାଗାରେ ମୋ ପୂଜା ହବ, ହିରଣ୍ୟକଶିପୁର ପୂଜା। ଶୁଣିଲ, ହିରଣ୍ୟକଶିପୁର ପୂଜା।
ମୃତ୍ୟୁର ଭୟରେ ସମସ୍ତ ଦେବତାମାନେ ହିରଣ୍ୟକଶ୍ୟପ ସାମ୍ନାରେ ନିଜର ମୁଣ୍ଡ ନୁଆଇଁ ଦେଲେ। ମନରୁ ନହେଲେ ନାହିଁ, ହିରଣ୍ୟକଶ୍ୟପକୁ ଦେଖାଇବା ପାଇଁ ସମସ୍ତେ ତାର ପୂଜା କରିବା ଆରମ୍ଭ କଲେ। ଭଗବାନ ହୋଇକରି ହିରଣ୍ୟକଶ୍ୟପକୁ ଏକ ଅଲଗା ଆନନ୍ଦ ଲାଗିଲା, କିନ୍ତୁ ସେ ଏହା ଜାଣିନଥିଲା କି ଜୋର ଜବରଦସ୍ତିରେ ଭକ୍ତି 2ରୁ 4 ଦିନ ହିଁ ହୋଇପାରିବ, ଜୀବନ କାଳ ପାଇଁ ନୁହେଁ। ହେ ଭଗବାନ, ଆଉ କେତେ ଦିନ ଆମକୁ ଏହି ଦୁଷ୍ଟ ହିରଣ୍ୟକଶ୍ୟପର ଅତ୍ୟାଚାର ସହିବାକୁ ହେବ? ପ୍ରଭୁ, ଆପଣ ହିଁ ଏହି ଅହଙ୍କାରୀ ଠାରୁ ଆମକୁ ରକ୍ଷା କରିପାରିବେ।
ଦେବଗଣ, ଆପଣମାନେ ନିଶ୍ଚିତ ରୁହନ୍ତୁ। ହିରଣ୍ୟକଶ୍ୟପୁର ପାପର ପାତ୍ର ଏବେ ପୂର୍ଣ୍ଣ ହୋଇସାରିଛି। ସେ ତାର ମୃତ୍ୟୁର ନିକଟତର ହୋଇସାରିଛି। ହିରଣ୍ୟକଶ୍ୟପକୁ ବ୍ରହ୍ମଦେବଙ୍କ ଦ୍ୱାରା ଦିଆଯାଇଥିବା ବରଦାନ କାରଣରୁ ସେ ଏ ପର୍ଯ୍ୟନ୍ତ ଜୀବିତ ଅଛି। ସଠିକ୍ ସମୟ ଆସିଲା ପରେ ମୁଁ ନିଜେ ଅବତାର ନେଇ ସେ ପାପୀ ହିରଣ୍ୟକଶ୍ୟପୁର ବଦ୍ଧ କରିବି।
କିନ୍ତୁ ପ୍ରଭୁ, ସେ ସଠିକ ସମୟ କେବେ ଆସିବ?
ଯେତେବେଳେ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦର ବଦ୍ଧ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ।
ପ୍ରହଲାଦ ସମୟ ସହିତ ବଡ଼ ହେଉଥାଏ। ଯେଉଁ କଥା ସେ ତା ମା ଗର୍ଭରେ ରହି ନାରଦ ମୁନିଙ୍କ ମୁଖରୁ ଶୁଣିଥିଲା, ସେ କଥା ଏବେ ଫୁଲ ପରି ତା ମୁଖରୁ ଝରୁଥିଲା।
ପ୍ରହଲାଦ, ମୋ ପୁତ୍ର, ଏହି ତିନି ଲୋକର ଭଗବାନ କିଏ ଅଟେ?
ଭଗବାନ ବିଷ୍ଣୁ।
ନାଇଁ ନାହିଁ ମୋର ପୁତ୍ର, ଏହି ତିନି ଲୋକର ସ୍ୱାମୀ ମୁଁ ଅଟେ, ତୁମର ପିତାଶ୍ରୀ ହିରଣ୍ୟକଶ୍ୟପୁ। ହଁ।
କିନ୍ତୁ ପିତାଶ୍ରୀ, ଆପଣଙ୍କ ଭିତରେ ବି ଭଗବାନ ବିଷ୍ଣୁଙ୍କର ବାସ ଅଛି।
ପ୍ରହଲାଦ, ବିଷ୍ଣୁ ଆମ ଅସୁରମାନଙ୍କର ସବୁଠାରୁ ବଡ଼ ଶତ୍ରୁ ଅଟେ। ସମୟ ଆସିଛି, ଏବେ ତୁମକୁ ନିଜର ଶତ୍ରୁମାନଙ୍କର ଚିହ୍ନଟ କରିବା ଦରକାର। ସେଥିପାଇଁ କାଲିଠାରୁ ତୁମେ ତୁମ ଶିକ୍ଷା ପାଇଁ ଗୁରୁକୁଳ ଯିବ।
ହିରଣ୍ୟକଶ୍ୟପୁ ପ୍ରହ୍ଲାଦର ଶିକ୍ଷା ପାଇଁ ମହାଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଶୃନ୍ଧ ଏବଂ ଅର୍ମକଙ୍କ ପାଖକୁ ପଠାଇଦେଲେ। ହିରଣ୍ୟକଶ୍ୟପୁ ଏହି ଦୁହିଁଙ୍କୁ ସାବଧାନ କରିଥିଲା କି କେହି ଜଣେ ପ୍ରହ୍ଲାଦର ମନରେ ବିଷ୍ଣୁ ପ୍ରତି ଶ୍ରଦ୍ଧା ଭରି ଦେଇଛି। ଏବେ ଏହି କାମ ଏହି ଦୁଇ ଗୁରୁଙ୍କର ଥିଲା। ସେମାନେ କିପରି ପ୍ରହ୍ଲାଦର ମନରୁ ଭଗବାନ ବିଷ୍ଣୁଙ୍କ ଶ୍ରଦ୍ଧା ବାହାର କରି ତାର ପିତା ହିରଣ୍ୟକଶ୍ୟପଙ୍କୁ ତିନି ଲୋକର ଭଗବାନଙ୍କ ରୂପରେ ସ୍ଥାପିତ କରିବେ। ପରନ୍ତୁ ଭଗବାନ ବିଷ୍ଣୁଙ୍କ ନାମ ପ୍ରହ୍ଲାଦର ଲୋମ ଲୋମରେ ଥିଲା।
ପୁତ୍ର, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଇଥାଏ ଯେ ଆମେ ଆମର ମିତ୍ର ଆଉ ଶତ୍ରୁର ଚିହ୍ନଟ କରିପାରିବା।
କିନ୍ତୁ ଗୁରୁଜୀ, ମୋର ତ କେହି ବି ଶତ୍ରୁ ନାହାନ୍ତି।
ପୁତ୍ର,
ଅସୁରମାନଙ୍କର ସବୁଠୁ ବଡ଼ ଶତ୍ରୁ ହେଲେ ଦେବତା।
ଆଉ ସେ ଦେବତାମାନଙ୍କ ରକ୍ଷକ ବିଷ୍ଣୁ।
ଗୁରୁଦେବ, ଏହା କିପରି ସମ୍ଭବ? ସାରା ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁ କିପରି କାହାର ଶତ୍ରୁ ହେଇପାରିବେ?
ପ୍ରହଲାଦ, କିଏ ତୁମ କାନରେ ଏସବୁ କଥା ପୂରେଇଛି? କିଏ ସେ ଯିଏ ତୁମକୁ ବିଷ୍ଣୁ ବିଷୟରେ ଏସବୁ କଥା କହୁଛି? ନା କୁହ ତାହାର।
ଗୁରୁଜୀ, ସେ ଆଉ କେହି ବି ନୁହନ୍ତି, ସେ ନିଜେ ଭଗବାନ ବିଷ୍ଣୁ, ଯିଏକି ମୋ ମନକୁ ଜ୍ଞାନର ଭଣ୍ଡାରରେ ପୂର୍ଣ୍ଣ କରିଦିଅନ୍ତି।
ତୁମେ ଏମିତି ମାନିବନି। ମୁଁ ଜାଣିଛି ତମ ପରି ବାଳକକୁ କେମିତି ସାବାଡ଼ କରାଯାଏ। କୁହ, କୁହ ପ୍ରହଲାଦ, ମୁଁ ଯାହା କହୁଛି କୁହ। ବିଷ୍ଣୁ ଆମର ସବୁଠୁ ବଡ଼ ଶତ୍ରୁ। ସେ ଗୋଟେ କାପୁରୁଷ। ତମେ କହୁଛ ନା ନାଇଁ ସେ ବିଷ୍ଣୁ ତୁମ ପିତାଶ୍ରୀଙ୍କ ଭୟରେ କୋଉଠି ଲୁଚିକି ଅଛି? ମହାରାଜ ହିରଣ୍ୟକଶ୍ୟପୁ ଖାଲି ଅସୁରମାନଙ୍କ ନୁହଁ, ତିନି ଲୋକର ଭଗବାନ ଅଟନ୍ତି। ତମେ ବିଷ୍ଣୁର ନୁହଁ, ତୁମ ପିତାଶ୍ରୀଙ୍କର ପୂଜା କରିବ। ବୁଝିଲ ତମେ? କୁହ ପ୍ରହଲାଦ, କୁହ।
ଗୁରୁଜୀ ବିଚରା ପ୍ରହଲାଦକୁ ନିଜ ବାଡ଼ିରେ ମାରି ଚାଲିଥାନ୍ତି ଆଉ କହି ଚାଲୁଥାନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ପ୍ରହଲାଦର ମୁହଁରୁ ଗୋଟେ ଥର ବି ଚିତ୍କାର ବାହାରିଲା ନାହିଁ। ସେଠାରେ ଥିବା ସମସ୍ତ ପିଲାମାନେ ଏହି କଥା ଦେଖି ଆଶ୍ଚର୍ଯ୍ୟ ଥିଲେ। ଆଉ ଗୁରୁଜୀ, ତାଙ୍କୁ ତ ଏକଥା ବୁଝା ପଡ଼ୁନଥିଲା କି ସେ ତାଙ୍କର ରାଗ ଏକ ବାଳକ ଉପରେ ସାରୁଛନ୍ତି ନା ଏକ ପଥର ଉପରେ।
ପ୍ରହଲାଦ, ଯେତେବେଳେ ଗୁରୁଦେବ ତମକୁ ବାଡ଼ଉଥିଲେ ତମକୁ କଷ୍ଟ ହେଲାନି କି?
ନାଇଁ।
ଯଦି ଗୁରୁଦେବ ମତେ ଏତେ ମାରିଥାନ୍ତେ ନା, ମୁଁ ତ ବେହୋସ ହେଇଯାଇଥାନ୍ତି।
କିନ୍ତୁ ଯେତେବେଳେ ଆମ ସମସ୍ତଙ୍କୁ କଷ୍ଟ ହୁଏ, ତମକୁ କଷ୍ଟ କଣ ପାଇଁ ହେଲାନି?
ହଁ, ଦେଖ ଦେଖ, ତମ ହାତ ଖଣ୍ଡିଆ ମଧ୍ୟ ହେଇଯାଇଛି।
ଆମକୁ କଷ୍ଟ ସେତେବେଳେ ହୁଏ ଯେତେବେଳେ ଆମେ ସେଇ କଷ୍ଟ ଉପରେ ଧ୍ୟାନ ଦଉ। ଯେତେବେଳେ ଗୁରୁଜୀ ମୋତେ ତାଙ୍କ ବାଡ଼ିରେ ମାରୁଥିଲେ, ସେତେବେଳେ ମୋ ଧ୍ୟାନ କଷ୍ଟ ଉପରେ ନଥିଲା।
ତାହେଲେ କୋଉଠି ଥିଲ?
ଭଗବାନ ବିଷ୍ଣୁଙ୍କ ଉପରେ। ମୋ ଆଖି ବନ୍ଦ କରି ତାଙ୍କର ଧ୍ୟାନ କରୁଥିଲି, ଆଉ ମତେ ଜଣାଇ ପଡ଼ିଲାନି ଯେ କେତେବେଳେ ଗୁରୁଜୀ ମତେ ମାରିବା ଆରମ୍ଭ କଲେ ଆଉ କେତେବେଳେ ବନ୍ଦ କଲେ।
ଆଚ୍ଛା, କଣ ଏତେ ଶକ୍ତି ଅଛି ଭଗବାନ ବିଷ୍ଣୁଙ୍କ ପ୍ରାର୍ଥନାରେ?
ସେଇଟା ଶକ୍ତିର ଭଣ୍ଡାର।
କଣ ତୁମେ ଭଗବାନ ବିଷ୍ଣୁଙ୍କୁ ଦେଖିଛ?
ହଁ, ସେଇଟା ସବୁଠି ଅଛନ୍ତି। ପ୍ରତ୍ୟେକ ଜୀବନ୍ତ ପ୍ରାଣୀରେ ତାଙ୍କର ବାସ ଅଛି।
ଆଚ୍ଛା, ତାହେଲେ ଆମେ ତାଙ୍କୁ କାହିଁକି ଦେଖିପାରୁନାହୁଁ?
ତମେ ମାନେ ବି ଭଗବାନ ବିଷ୍ଣୁଙ୍କୁ ଦେଖିପାରିବ। ନିଜ ନିଜକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଦିଅ। ନିଜ ମନକୁ ଭଗବାନ ବିଷ୍ଣୁଙ୍କ ଶ୍ରଦ୍ଧାରେ ଭରିଦିଅ। ଆଉ ମୋ ସହିତ କୁହ, ଓମ୍ ବିଷ୍ଣୁ ଦେବାୟ ନମଃ, ଓମ୍ ବିଷ୍ଣୁ ଦେବାୟ ନମଃ।
ପ୍ରହଲାଦ, ତୁମେ ଅନ୍ୟ ଶିଷ୍ୟମାନଙ୍କୁ ବି ଭ୍ରମିତ କରୁଛ। ମୁଁ ତୁମ ପରିକା ପୁତ୍ର ଆଜି ପର୍ଯ୍ୟନ୍ତ ଦେଖିନି, ଯିଏ ନିଜ ପିତାଙ୍କ ସବୁଠୁ ବଡ଼ ଶତ୍ରୁର ପ୍ରାର୍ଥନା କରୁଛି। ଦୁଷ୍ଟ ବାଳକ, ତମେ କ'ଣ ଜାଣିନ ଇଏ ହଉଛି ସେଇ କପଟି ବିଷ୍ଣୁ, ଯିଏ ତୁମର ନିଜର କାକା ହିରଣ୍ୟାକ୍ଷର ଛଳରେ ବଧ କରିଥିଲା।
ଗୁରୁଦେବ, କଣ ଆପଣ କହିପାରିବେ କି ଭଗବାନ ବିଷ୍ଣୁ ମୋ ଦାଦାଙ୍କର ବଧ କଣ ପାଇଁ କଲେ?
ହଁ, ନିଶ୍ଚୟ କହିବି। ତାହେଲେ ଯାଇ ତମେ ଜାଣିପାରିବ ଯେ ବିଷ୍ଣୁ କେତେ ବଡ଼ କପଟି। ଶୁଣ, ଗୋଟିଏ ଦିନର କଥା, ମହାବଳୀ ହିରଣ୍ୟାକ୍ଷ ସ୍ୱର୍ଗ ଉପରେ ଆକ୍ରମଣ କଲେ।
ଆକ୍ରମଣ କର।
କର।
ସମସ୍ତ ଦେବତା ତାଙ୍କ ଡରରେ ପଳେଇଲେ, ଲୁଚିଗଲେ।
ଆରେ ଦେବତାମାନେ, କେଉଁଠାରେ ଲୁଚିଗଲ ତୁମେ ସବୁ? କଣ ଏ ସ୍ୱର୍ଗରେ କେହି ଏମିତି ଦେବତା ନାହିଁ ଯିଏକି ମୋ ସହ ଯୁଦ୍ଧ କରିବ? କଣ ସବୁ ଦେବତାମାନେ କାପୁରୁଷ ଅଟନ୍ତି?
ବିଷ୍ଣୁ, ମୁଁ ତତେ ଚିହ୍ନିଗଲି। ତୁ ହିଁ ସେନା ଯିଏ ବରାହର ରୂପରେ ପୃଥିବୀକୁ ବଞ୍ଚେଇଲୁ। ଯଦି ତୋ ପାଖରେ ଶକ୍ତି ଅଛି ତାହେଲେ ଆସ, ଆସ ବିଷ୍ଣୁ, ଆ କାପୁରୁଷ, ଆସ। ଆଉ ଏହିପରି ସେ କପଟି ବିଷ୍ଣୁ ତମ କାକାଙ୍କୁ ଛଳରେ ମାରିଦେଲା। କଣ ତୁମେ ଏବେ ବି ସେ ବିଷ୍ଣୁର ପୂଜା କରିବାକୁ ଚାହୁଁଛ?
ଗୁରୁଦେବ, କଣ ଯଦି କେହି ମତେ ମାରିବ, ମତେ କ୍ଷତି ପହଞ୍ଚାଇବ, ତାହେଲେ କଣ ମୋ ପିତାଶ୍ରୀ ତାଙ୍କୁ ଦଣ୍ଡ ଦେବେନି?
ଅବଶ୍ୟ ଦେବେ।
ତାହେଲେ ଗୁରୁଦେବ, ଭଗବାନ ବିଷ୍ଣୁ ତ ଏହି ପୁରା ବ୍ରହ୍ମାଣ୍ଡର ରକ୍ଷକ ଅଟନ୍ତି, ଆଉ ଯିଏ ବି ତାଙ୍କ ଭକ୍ତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ ତାକୁ ତ ସେ ଦଣ୍ଡ ନିଶ୍ଚିତ ଦେବେ। ଭଗବାନ ବିଷ୍ଣୁ ମୋ ଦାଦାଙ୍କର ବଧ କରି କିଛି ବି ଭୁଲ କାମ କରିନାହାନ୍ତି, ସେ ତ ମୋ ଦାଦାଙ୍କୁ ଦଣ୍ଡ ଦେଲେ।
ପ୍ରହଲାଦ, ତମେ ଜାଣିନ ତମ ବିଚାରଧାରା କେତେ ଭୟାନକ। କଣ ତମକୁ ଡର ଲାଗୁନି?
ଗୁରୁଦେବ, କଣ ଡର ଲାଗିବା କାରଣରୁ ମତେ ସତ୍ୟର ରାସ୍ତା ଛାଡ଼ିଦେବା ଦରକାର?
ତମ ସହ ଯୁକ୍ତି କରିବା ବ୍ୟର୍ଥ ଅଟେ। ଯଦି ତମେ ମାନେ ବି ପ୍ରହଲାଦ ପରିକା କଥା କହିଲ, ତେବେ ମନେ ରଖିବ ତମ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଯାଅ, ଶୋଇପଡ଼।
ଏହିପରି ସମୟର ଚକ୍ର ଆଗକୁ ବଢ଼ି ଚାଲିଥାଏ। ଦିନେ ହିରଣ୍ୟକଶ୍ୟପକୁ ତାର ପୁତ୍ର ସହିତ ଦେଖା କରିବା ପାଇଁ ଇଚ୍ଛା ହେଲା। ସେ ସାଙ୍ଗେ ସାଙ୍ଗେ ତାକୁ ତାଙ୍କ ପାଖକୁ ଡାକି ଆଣିଲେ।
ତ୍ରିଲୋକର ଦେବତାଙ୍କୁ ମୋର ପ୍ରଣାମ।
ପୁତ୍ର, କେତେ ଦିନ ହେଇଗଲାଣି ତମକୁ ଦେଖିବାର। ମୋ ମନ ତମକୁ ଦେଖିବାକୁ ବ୍ୟାକୁଳ ହେଉଥିଲା ମୋ ପୁତ୍ର।
ପ୍ରଣାମ ପିତାଶ୍ରୀ।
ପ୍ରହଲାଦ, ମୋ ପୁତ୍ର, ମୁଁ ତୁମକୁ ଦୀର୍ଘ ଆୟୁଷର ଆଶୀର୍ବାଦ ଦଉଛି। ପୁତ୍ର, କ'ଣ ଶିଖିଛ ତୁମେ ତୁମ ଗୁରୁଙ୍କ ଠାରୁ? କୁହ, କୁହ, ଆମର ସବୁଠାରୁ ବଡ଼ ଧର୍ମ କ'ଣ ଅଟେ?
ପିତାଶ୍ରୀ, ସବୁ ପ୍ରାଣୀର ସବୁଠୁ ବଡ଼ ଧର୍ମ ଏହା, ସେ ଭଗବାନ ବିଷ୍ଣୁଙ୍କ ପ୍ରାର୍ଥନାରେ ନିଜକୁ ପୁରା ସମର୍ପଣ କରିଦେବ।
ନା, ତୁମେ କ'ଣ ଏହା ଶିକ୍ଷା ଦେଇଛ ମୋ ପୁତ୍ରକୁ? ହେଁ, ମୋର ସବୁଠାରୁ ବଡ଼ ଶତ୍ରୁର ପ୍ରାର୍ଥନା?
କ୍ଷମା କରନ୍ତୁ ମହାରାଜ, କିନ୍ତୁ ଯୋଉ ଶବ୍ଦ ଆପଣଙ୍କ ପୁତ୍ର ମୁହଁରୁ ନିର୍ଗତ ହେଉଛି ସେସବୁ ମୁଁ ଶିଖେଇନି। ମୋ ଆଶ୍ରମରେ ସମସ୍ତ ବାଳକ ସେଇଆ କୁହନ୍ତି ଯାହା ମୁଁ ଶିଖାଏ। କିନ୍ତୁ ପ୍ରହଲାଦ ସେଇଆ କୁହନ୍ତି ଯାହା ତାଙ୍କ ମନକୁ ଆସେ।
ମୋ ପୁତ୍ର ହେଇକି ମଧ୍ୟ ତୁମେ ମତେ କଷ୍ଟ ଦେଲ। କୁହ, କୁହ, ତମକୁ କିଏ ଶିଖାଉଅଛି? କୁହ।
ଯିଏ ବି ଭଗବାନ ବିଷ୍ଣୁଙ୍କ ଠାରେ ନିଜର ମନ ଲଗାଏ, ତା ଭିତରେ ସ୍ୱତଃ ଜ୍ଞାନର ସାଗର ଫୁଟି ଉଠେ। ପିତାଶ୍ରୀ, ଆପଣ ମଧ୍ୟ ଗୋଟେ ଥର ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ଦେଖନ୍ତୁ, ଆପଣଙ୍କ ମନ ମଧ୍ୟ ପବିତ୍ର ବିଚାରରେ ପୂର୍ଣ୍ଣ ହେଇଯିବ।
ଆଜି ମୁଁ ତୋ ଭିତରୁ ବିଷ୍ଣୁର ଭୂତକୁ ବାହାର କରିକି ହିଁ ରହିବି।
ପିତାଶ୍ରୀ, ଯେପର୍ଯ୍ୟନ୍ତ ମୋ ଦେହରେ ପ୍ରାଣ ଅଛି, ଆପଣ ମୋ ଭିତରୁ ଭଗବାନ ବିଷ୍ଣୁଙ୍କୁ ବାହାର କରିପାରିବେ ନାହିଁ।
ଠିକ ଅଛି, ତାହେଲେ ଆଜି ମୁଁ ତୋର ବଧ କରିକି ତୋ ଭିତରେ ଥିବା ବିଷ୍ଣୁକୁ ସବୁଦିନ ପାଇଁ ସମାପ୍ତ କରିଦେବି।
ମହାରାଜ, ଇଏ ଆପଣ କଣ କରୁଛନ୍ତି? ଇଏ ଆପଣଙ୍କର ପୁତ୍ର, ଆପଣଙ୍କର ନିଜର ରକ୍ତ।
ତାହେଲେ ତମେ ତମ ଧର୍ମ ପାଳନ କର ଆଉ ମୁଁ ମୋ ଧର୍ମ ପାଳନ କରିବି।
ପଳେଇ ଚାଲ ରେ, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ, ନିଜ ଜୀବନ ଧରି ପଳେଇ ଚାଲ। ମରିଗଲି ଲୋ। ସେପଟେ ସେପଟେ।
ହଁ, ଏଥିରେ ନିଶ୍ଚିତ ବିଷ୍ଣୁର କୌଣସି ଷଡ଼ଯନ୍ତ୍ର ଅଛି। ମୁଁ ବିଷ୍ଣୁକୁ କେବେ ବି ଜିତିବାକୁ ଦେବିନି। ସମସ୍ତ ଶକ୍ତି ଲଗାଇ ଦିଅ, ପ୍ରହଲାଦ ଜୀବନ୍ତ ନ ବଞ୍ଚିବ ଯେମିତି। ଯଦି ସେ ଜୀବନ୍ତ ବଞ୍ଚିଗଲା, ତେବେ ତୁମେମାନେ କେବେ ବି ଜୀବନ୍ତ ବଞ୍ଚିବନି। ଶୁଣିଲ ତୁମେମାନେ? ୟାକୁ ବିଷଧର ସାପଙ୍କ ଦ୍ୱାରା ଦଂଶନ କରେଇ ଦିଅ।
ଚାଲ।
ପଳେଇ ଚାଲ।
ପ୍ରହ୍ଲାଦକୁ ଜଙ୍ଗଲୀ ହାତୀଙ୍କ ସାମ୍ନାରେ ଫିଙ୍ଗି ଦିଅ। ସେ ହାତୀମାନେ ୟାକୁ ଚକଟି ମାରିଦେବେ। ତିନି ଲୋକରୁ ଆଣିକି ୟାକୁ ଏମିତି ବିଷ ପିଆଅ ଯାହାକୁ ପିଇଲା ମାତ୍ରେ ୟାର ମୃତ୍ୟୁ ହେଇଯିବ। ଯାଅ।
ଆଉ ଏହିପରି ହିରଣ୍ୟକଶ୍ୟପୁ ଏବଂ ତାର ସୈନ୍ୟମାନେ ବହୁତ ଚେଷ୍ଟା କରିଲେ ପ୍ରହ୍ଲାଦର ବଧ କରିବା ପାଇଁ। କିନ୍ତୁ ପ୍ରତ୍ୟେକ ଥର ଭଗବାନ ବିଷ୍ଣୁଙ୍କ ଚମତ୍କାର ପ୍ରହ୍ଲାଦର ଜୀବନ ବଞ୍ଚାଇ ଦେଲା। ୟା ପରେ ମଧ୍ୟ ହିରଣ୍ୟକଶ୍ୟପୁର ମନରେ ଭଗବାନ ବିଷ୍ଣୁଙ୍କର ମହିମା ଆସିଲା ନାହିଁ। ସେ ତ ରାଗରେ ଅନ୍ଧ ପରି ହୋଇଯାଇଥିଲା, ସବୁଆଡ଼ୁ ହତାଶ। ହିରଣ୍ୟକଶ୍ୟପୁ ବୁଝିପାରୁନଥିଲା କି ସେ କ'ଣ କରିବ। ୟା ପରେ ତାକୁ ତାର ଭଉଣୀ ହୋଲିକା କଥା ମନେ ପଡ଼ିଲା। ତାପରେ ସେ ହୋଲିକାକୁ ଡକାଇବା ପାଇଁ ଆଦେଶ ଦେଲା।
କ'ଣ? ପ୍ରହ୍ଲାଦର ମୁହଁରେ ଲାଗିବା ପରେ ବିଷ ବି ଅମୃତ ହେଇଗଲା। କିଛି ତ ଏପରି ଶକ୍ତି ଅଛି ଯାହାକି ପ୍ରହ୍ଲାଦକୁ ମାରିବା ପାଇଁ ଦଉନି। କଣ ଏ ତିନି ଲୋକରେ କିଛି ବି ଏମିତି ଶକ୍ତି ନାହିଁ ଯାହାକି ପ୍ରହ୍ଲାଦକୁ ମାରିପାରିବ? ଅଛି, ଗୋଟିଏ ଶକ୍ତି ଅଛି, ହୋଲିକା। ହୋଲିକା, ମୁଁ ତମର ହିଁ ଅପେକ୍ଷା କରୁଥିଲି। ଏବେ ତୁମେ ହିଁ ମତେ ସାହାଯ୍ୟ କରିପାରିବ ମୋ ଭଉଣୀ, ତୁମେ ହିଁ ସାହାଯ୍ୟ କରିପାରିବ। ହଁ।
କୋଉ ପ୍ରକାର ସାହାଯ୍ୟ ଭାଇ?
ହୋଲିକା ମୋ ଭଉଣୀ, ତୁମକୁ ବରଦାନ ଦ୍ୱାରା ଏକ ଏମିତି ବସ୍ତ୍ର ମିଳିଛି ଯାହାକୁ ଅଧିକ ଗରମ ନଷ୍ଟ କରିପାରିବ, ନାହିଁ ଅଗ୍ନି ତାକୁ ଜଳାଇ ପାରିବ। ହଁ ନା? ଏବେ ସେ ବସ୍ତ୍ରକୁ ବ୍ୟବହାର କରିବାର ସମୟ ଆସିଯାଇଛି ମୋ ଭଉଣୀ।
ଏହି ବସ୍ତ୍ର ଦ୍ୱାରା କାହାର ରକ୍ଷା କରିବାକୁ ହବ ଭାଇ?
ରକ୍ଷା ନୁହେଁ, ବଧ କରିବାର ଅଛି, ବଧ। ମୋର ସବୁଠାରୁ ବଡ଼ ଶତ୍ରୁ ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦର।
ଭାଇ, ସମସ୍ତ ଅସୁର ଜାଣିଛନ୍ତି କି ଆପଣ ଆପଣଙ୍କ ପୁତ୍ରକୁ ବଧ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ନା କିଛି କାରଣ ପାଇଁ ଆପଣ ସଫଳ ହୋଇପାରୁନାହାନ୍ତି। ୟା ପଛରେ ନିଶ୍ଚିନ୍ତ କିଛି କାରଣ ଅଛି। ଭାଇ, ଆପଣ ପୁନର୍ବାର ବିଚାର କରନ୍ତୁ, କାରଣ ପ୍ରହ୍ଲାଦ ଆପଣଙ୍କର ପୁତ୍ର ଅଟନ୍ତି।
ହୋଲିକା, ହୋଲିକା, ତାକୁ ମୋ ପୁତ୍ର ବୋଲି କୁହ ନାହିଁ, କୁହ ନାହିଁ।
ପୁତ୍ର ନାଁରେ ସେ ମୋ ମାଥାର କଳଙ୍କ ଅଟେ, କଳଙ୍କ। ଆଉ ହୋଲିକା, ମୁଁ ତମକୁ ଏଠାକୁ ଉପଦେଶ ଦେବା ପାଇଁ ଡାକିନି। ଏହି ସମୟରେ ମୋ ଜୀବନର ଗୋଟିଏ ହିଁ ଉଦ୍ଦେଶ୍ୟ ଅଛି, ପ୍ରହ୍ଲାଦର ବଧ, ବାସ୍।
ଠିକ ଅଛି ଭାଇ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, କୁହନ୍ତୁ ମତେ କ'ଣ କରିବାକୁ ହବ?
ହିରଣ୍ୟକଶ୍ୟପୁ ଭାବିଥିଲା ଏଥର ଭଗବାନ ବିଷ୍ଣୁଙ୍କର କିଛି ବି ଚାଲାକି ପ୍ରହ୍ଲାଦକୁ ବଞ୍ଚାଇ ପାରିବ ନାହିଁ। ସେଥିପାଇଁ ସେ ମହଲର ଚାରି କାନ୍ଥ ମଝିରେ ଏକ ବହୁତ ବଡ଼ ଚିତା ତିଆରି କରିଥିଲା। କୌଣସି ବି ଶକ୍ତି ଏହି ଚାରି କାନ୍ଥ ଭିତରେ ପ୍ରବେଶ କରିପାରିବ ନାହିଁ। ହିରଣ୍ୟକଶ୍ୟପକୁ ପୂର୍ଣ୍ଣ ବିଶ୍ୱାସ ଥିଲା କି ଭଗବାନ ବିଷ୍ଣୁ ମଧ୍ୟ ତା ଭୟରେ ଏଠାକୁ ଆସିବା ପାଇଁ ସାହସ କରିବେନି। ହୋଲିକା ପ୍ରହଲାଦ ସହିତ ସେଇଠାରେ ଆସି ପହଞ୍ଚିଲା। ହୋଲିକାର ଶରୀର ସେ ଅଦ୍ଭୁତ ବସ୍ତ୍ରରେ ଘୋଡ଼ାଇ ହୋଇଥିଲା, ଯାହାକୁ ଅଗ୍ନି ଜଳାଇ ପାରିବ ନାହିଁ। ପ୍ରହ୍ଲାଦର ମୁଖ ପୂର୍ବ ଭଳି ଶାନ୍ତ ଥିଲା। ସେ ତ ସବୁଥର ପରି ଭଗବାନ ବିଷ୍ଣୁଙ୍କ ଧ୍ୟାନରେ ମଗ୍ନ ଥିଲା। ହୋଲିକା ତାକୁ ସାଙ୍ଗରେ ଧରି ଚିତା ଉପରେ ବସିଗଲା। ପ୍ରହ୍ଲାଦକୁ ସେ ତା କୋଳରେ ବସାଇଲା। ତାପରେ ହିରଣ୍ୟକଶ୍ୟପୁ ତା ପାଖରେ ଥିବା ଅସୁରକୁ ଇସାରା ଦେଲା।
ଅଗ୍ନି, ବିଷ୍ଣୁ, ତୁ ମଧ୍ୟ ପ୍ରହ୍ଲାଦକୁ ବଞ୍ଚାଇ ପାରିବୁନି,
ଭାଇ,
ବଞ୍ଚାଇ ପାରିବୁନି।
ଭାଇ, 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 ଭାଇ!
ହୋଲିକା, ହୋଲିକା, ନାଇଁ, ହୋଲିକା ମରିପାରିବନି, ମୋ ଭଉଣୀ ମରିପାରିବନି, ହୋଲିକା।
ଆଉ ଏଥର ମଧ୍ୟ ଭଗବାନ ବିଷ୍ଣୁ ତାଙ୍କ ଭକ୍ତ ପ୍ରହ୍ଲାଦର ଜୀବନ ବଞ୍ଚାଇଦେଲେ। ହୋଲିକା ଜଳିଗଲା, କିନ୍ତୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ପ୍ରତ୍ୟେକ ବର୍ଷ ଆମେ ହୋଲିକାକୁ ଜଳାଉଅଛେ ଆଉ ପରଦିନ ରଙ୍ଗର ପର୍ବ ହୋଲି ପାଳନ କରୁଛେ।
दानव की संतान था किंतु था विष्णु का साथ। 100 सदियों में आया एक ऐसा था प्रहलाद। नारद से सीखा बचपन में सच्चाई का पाठ। 100 सदियों में आया एक ऐसा था प्रहलाद।
नारद ने खुद ज्ञान दिया जब माँ की पेट में पलता था। छोटी सी उम्र में इतनी भक्ति, सत्य की राह पे चलता था। गुरुओं ने जो दंड दिए हंस के सारे झेला था। विष्णु थे जब साथ खड़े, फिर कैसे वो अकेला था।
रास्ते जो अपनाए उसने, राह कभी वो नहीं छोड़ा। ले ली वचन सच्चाई की उसने, उसने कभी न वचन तोड़ा। था उस जैसा भक्त बसे, 100 लोकों में अकेला था।
ଏହି ଘଟଣା ପରେ ହିରଣ୍ୟକଶ୍ୟପୁର ରାତ୍ରିର ନିଦ ମଧ୍ୟ ଉଡ଼ିଗଲା। ଆଉ ଗୋଟିଏ ରାତି ହଠାତ୍ ସେ ନିଦରୁ ଉଠିଗଲା।
ବିଷ୍ଣୁ, କାପୁରୁଷ, କୋଉଠି ଲୁଚିକି ଅଛୁ? ଯଦି ତୋଠାରେ ସତରେ ଶକ୍ତି ଅଛି ତାହେଲେ ମୋ ସାମ୍ନାକୁ ଆ। କାପୁରୁଷଙ୍କ ପରି ମୋ ପୁଅକୁ ମୋ ବିରୁଦ୍ଧରେ କଣ ପାଇଁ ମନ୍ତ୍ରଣା ଦଉଛୁ? ସାମ୍ନାକୁ ଆସ। ତୁ ଭଗବାନ ନୁହଁ, ଛଳ କରୁଥିବା ଗୋଟେ କପଟି ଅଟୁ, କପଟି। ଆଉ ଏହାର ଦଣ୍ଡ ମୁଁ ତତେ ସମସ୍ତଙ୍କ ସାମ୍ନାରେ ଦେବି। ବିଷ୍ଣୁ, କାପୁରୁଷ, ମୋ ସାମ୍ନାକୁ ଆସ। କୌଣସି ବି ଚାଲାକି କର, ହେଲେ ତୁ ମତେ ମାରିପାରିବୁନି, କାରଣ ମୁଁ ଅମର ଅଟେ। ଶୁଣିଲୁ ତୁ? ମୁଁ ଅମର ଅଟେ। ମୁଁ ଅମର। ପ୍ରହଲାଦ, ତିନି ଲୋକ ମୋ ନାଁରେ ଥରୁଛି, କାହାଠାରେ ବି ଏତିକି ଶକ୍ତି ନାହିଁ କି ସେ ମୋ ସହ ଲଢ଼ିବ।
ମୁଁ ମୃତ୍ୟୁକୁ ମଧ୍ୟ ପରାଜିତ କରିପାରିବି।
କିନ୍ତୁ ତୁମ ଭିତରେ ଏମିତି ଶକ୍ତି କୋଉଠୁ ଆସିଲା ଯୋଉଥିପାଇଁ କି ମୃତ୍ୟୁ ତମକୁ ଛୁଇଁ ପାରୁନି? କୋଉଠୁ ଆସିଲା କୁହ?
ପିତାଶ୍ରୀ, ମୋ ଭିତରେ ଯାହା ବି ଶକ୍ତି ଅଛି ସେସବୁ ଭଗବାନ ବିଷ୍ଣୁଙ୍କର ଶକ୍ତି ଅଟେ। କେବଳ ମୋ ଭିତରେ ନୁହଁ, ଆପଣଙ୍କ ଭିତରେ ଯାହା ବି ଶକ୍ତି ଅଛି ସେସବୁ ଆଉ କେହି ନୁହଁ, ଭଗବାନ ବିଷ୍ଣୁ ହିଁ ଅଟନ୍ତି। ତିନି ଲୋକରେ ଯେତିକି ବି ଶକ୍ତି ଅଛି ସେ ସବୁରେ ଭଗବାନ ବିଷ୍ଣୁଙ୍କର ହିଁ ବାସ ଅଛି। ଭଗବାନ ବିଷ୍ଣୁ ତ ଏଇ ସଂସାରର କୋଣ ଅନୁକୋଣରେ ଅଛନ୍ତି।
ଓ, ଯଦି ତୁମର ବିଷ୍ଣୁ କୋଣ କୋଣରେ ଅଛି ତାହେଲେ ଦେଖାଯାଉନି କଣ ପାଇଁ? କୋଉଠି ସେ? କାପୁରୁଷଙ୍କ ପରି କଣ ପାଇଁ ଲୁଚିଛି? ସାମ୍ନାକୁ କଣ ପାଇଁ ଆସୁନି? ମୁଁ ତ କେବେଠୁ ତାକୁ ଖୋଜୁଛି, କେବେଠୁ।
ପିତାଶ୍ରୀ, ଆପଣ ଆପଣଙ୍କ ଆଖି ସାମ୍ନାରୁ ଅହଙ୍କାରର ପରଦା ଉଠେଇ ଦେଖନ୍ତୁ, ଆପଣଙ୍କୁ ବି ଭଗବାନ ବିଷ୍ଣୁ ନିଶ୍ଚିତ ଦେଖାଯିବେ।
ପ୍ରହଲାଦ, ଅହଙ୍କାରର ପରଦା ମୋ ଆଖିରେ ନୁହଁ, ବରଂ ତୁମ ଆଖିରେ ପଡ଼ିଛି। ଯଦି ତୁମର ବିଷ୍ଣୁ ସର୍ବବିଦ୍ୟମାନ, ତାହେଲେ ତ ସେ ଗରମ ଖମ୍ବ ଭିତରେ ମଧ୍ୟ ଥିବା ଦରକାର, ହଁ ନା? ଆଉ ଯଦି ସେ ତିନି ଲୋକର ରକ୍ଷକ ଅଟେ, ତାହେଲେ ସେ ତୁମକୁ ବଞ୍ଚାଇବାକୁ ନିଶ୍ଚିତ ଆସିବ। ଆସିବ ନା?
ହଁ ପିତାଶ୍ରୀ।
ଆଚ୍ଛା, ଠିକ ଅଛି, ମୁଁ ବି ଦେଖିବି। ଯାଅ, ଯାଇ ସେ ନିଆଁର ଉତ୍ତପ୍ତ ଖୁମ୍ବକୁ କୁଣ୍ଢେଇ କରି ଧର। ଯଦି ତୁମେ ସତ୍ୟ କହୁଛ ତାହେଲେ ତମର କିଛି ହବନି। ହଁ ମୋର ପୁତ୍ର, ତମର କିଛି ହବନି। ନହେଲେ ଏହି ଉତ୍ତପ୍ତ ଖୁମ୍ବ ତମକୁ ମଧ୍ୟ ଜଳେଇ ଦବ। ଯାଅ, ଯାଅ ପ୍ରହଲାଦ, ଯାଅ।
ନରସିଂହ, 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 ନରସିଂହ।
ନା ଏ ମଣିଷ, ନା ଏ ପଶୁ, କିଏ ଇଏ? ତୁ ଯିଏ ବି ହେଇତା, ମୁଁ ତତେ ଜୀବିତ ଛାଡ଼ିବିନି।
ହିରଣ୍ୟକଶ୍ୟପୁ, ଆଜି ତୋ ପାପର ପାତ୍ର ପୂର୍ଣ୍ଣ ହେଇଯାଇଛି। ଏଇ ସମୟ ତୋ ଜୀବନର ଅନ୍ତିମ ସମୟ।
ତୁ ମତେ ମାରିପାରିବୁନି। ମୁଁ ଅମର ଅଟେ, ଅମର। ମତେ ତ ନିଜେ ବ୍ରହ୍ମଦେବ ବରଦାନ ଦେଇଛନ୍ତି। ଶୁଣିଲୁ ତୁ? ବ୍ରହ୍ମଦେବ ବରଦାନ ଦେଇଛନ୍ତି ମତେ।
ମନେ ପକା ତୁ ମାଗିଥିବା ବରଦାନକୁ।
ମୋର ବଧ ନା କୋଉ ମଣିଷ, ନା କୋଉ ଦେବତା, ନା କୋଉ ପଶୁ, ଆଉ ନା କୋଉ ପକ୍ଷୀ କରିପାରିବ।
ଏମିତି ନା ମୁଁ ହଉଛି ମଣିଷ, ନା କି ମୁଁ ଗୋଟେ ପଶୁ, ନା କୋଉ ଦେବତା, ଆଉ ନାହିଁ କୌଣସି କୀଟ ପକ୍ଷୀ।
ମୋର ବଧ ନା ଆକାଶରେ ହୋଇପାରିବ, ନା ପୃଥିବୀରେ, ନା ଜଳରେ, ନା ଘର ଭିତରେ ହୋଇପାରିବ, ନା ଘର ବାହାରେ।
ଏଇ ସ୍ଥାନ ନା ଆକାଶ ଅଟେ, ନା ହିଁ ଜଳ, ନା ଘର ଭିତରେ ଅଛୁ ତୁ, ଆଉ ନାହିଁ ଘର ବାହାରେ ତୁ।
ମୋର ବଧ ନା ଦିନରେ ହୋଇପାରିବ, ନା ରାତ୍ରିରେ।
ଏଇ ସମୟ ନାହିଁ ଦିନ, ନାହିଁ ରାତ୍ରି। ଏଇଟା ଦିନ ଆଉ ରାତ୍ରି ମଧ୍ୟରେ ସନ୍ଧ୍ୟା ସମୟ।
ମୋର ବଧ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ହୋଇପାରିବନି, ଆଉ ନାହିଁ ଅସ୍ତ୍ରଶସ୍ତ୍ର ବିନା।
ତୋର ବଧ ମୁଁ କୋଉ ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହଁ, ମୋ ହାତର ନଖ ଦ୍ୱାରା କରିବି। ହିରଣ୍ୟକଶ୍ୟପୁ, ମୁଁ ବ୍ରହ୍ମାଙ୍କ ବରଦାନକୁ ମିଥ୍ୟା ସାବ୍ୟସ୍ତ ହେବାକୁ ଦେଇନାହିଁ। ଏବେ ତୋର ମୃତ୍ୟୁ ସୁନିଶ୍ଚିତ ଅଟେ।
ଆଉ ଏହିପରି ବ୍ରହ୍ମଦେବଙ୍କ ବରଦାନର ସମ୍ମାନ ରଖି ଭଗବାନ ବିଷ୍ଣୁ ନିଜର ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ କରିଦେଲେ।
ପଳାଅ, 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 ଦୌଡ଼, ପଳାଅ, ପଳାଅ, ଚାଲ ଚାଲ ଚାଲ।
ହିରଣ୍ୟକଶିପୁର ବଧ କରି ମଧ୍ୟ ନରସିଂହଙ୍କର ମନ ଶାନ୍ତ ହୋଇନଥିଲା। ତାଙ୍କ କ୍ରୋଧ ଅଗ୍ନିରେ କେତେ ଅସୁରଙ୍କର ମୃତ୍ୟୁ ହେଲା। ତାଙ୍କର ଏହି ଭୟଙ୍କର ରୂପ ଦେଖି ଦେବତାମାନେ ମଧ୍ୟ ଭୟଭୀତ ହୋଇଗଲେ। ସେମାନଙ୍କ ମଧ୍ୟରୁ କାହାର ମଧ୍ୟ ସାହସ ହେଲା ନାହିଁ କି ସେମାନେ ନରସିଂହଙ୍କ ଏହିଭଳି ଭୟଙ୍କର ରୂପକୁ ଶାନ୍ତ କରିପାରିବେ। ସମସ୍ତ ଦେବତାମାନେ ମାତା ଲକ୍ଷ୍ମୀଙ୍କ ପାଖକୁ ଯାଇ ତାଙ୍କର ସାହାଯ୍ୟ ଭିକ୍ଷା କଲେ।
ମାତା, ଭଗବାନ ବିଷ୍ଣୁଙ୍କ ଏହି ରୁଦ୍ର ରୂପକୁ କେବଳ ଆପଣ ଶାନ୍ତ କରିପାରିବେ। ଆମମାନଙ୍କ ଭିତରୁ କେହି ବି ନରସିଂହଙ୍କ ଏ କ୍ରୋଧ ରୂପକୁ ଶାନ୍ତ କରିପାରିବୁ ନାହିଁ। ଯଦି ଏ କ୍ରୋଧ ଶାନ୍ତ ନ ହୁଏ, ତାହେଲେ ତାଙ୍କ କ୍ରୋଧରେ ସମ୍ପୂର୍ଣ୍ଣ ସୃଷ୍ଟି ନଷ୍ଟ ହେଇଯିବ।
ମୁଁ ମଧ୍ୟ ନରସିଂହଙ୍କ କ୍ରୋଧକୁ ଶାନ୍ତ କରିପାରିବି ନାହିଁ। ତାଙ୍କର ପରମ ଭକ୍ତ ପ୍ରହଲାଦ ହିଁ କେବଳ ତାଙ୍କର ଏହି ପ୍ରଳୟଙ୍କାରୀ ରୂପକୁ ଶାନ୍ତ କରିପାରିବ।
ସମସ୍ତ ଦେବତାମାନେ ଆସି ପ୍ରହ୍ଲାଦଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ କହିଲେ କି ସେ ନରସିଂହଙ୍କୁ ତାଙ୍କ ପ୍ରାର୍ଥନା ଦ୍ୱାରା ଶାନ୍ତ କରିବେ। ପ୍ରହ୍ଲାଦଙ୍କୁ ତାଙ୍କ ପିତାଙ୍କର ମୃତ୍ୟୁର ଦୁଃଖ ଥିଲା, କିନ୍ତୁ ତାଙ୍କୁ ତାଙ୍କ କର୍ତ୍ତବ୍ୟର ମଧ୍ୟ ପାଳନ କରିବାର ଥିଲା। ସେ ନରସିଂହଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଗଲେ।
ହେ ପ୍ରଭୁ, ଆପଣ ତ ପ୍ରେମ ଆଉ ଦୟାର ସାଗର। ମୁଁ ମୋର ପିତାଶ୍ରୀଙ୍କ ତରଫରୁ ଆପଣଙ୍କ ଠାରୁ କ୍ଷମା ମାଗୁଛି। ପ୍ରଭୁ, ମୋ ପିତାଙ୍କ ଆତ୍ମାକୁ କ୍ଷମା କରିଦିଅନ୍ତୁ। ପ୍ରଭୁ, ମୁଁ ମଧ୍ୟ ମୋର ଏଇ ଛୋଟ ଜୀବନ କାଳ ମଧ୍ୟରେ ଭୁଲ କରିଛି। ମୋ ପିତାଙ୍କ ଆଜ୍ଞାର ଅବମାନନା କରି ମୁଁ ଆପଣଙ୍କର ପୂଜା କରିଛି। ଏଥିପାଇଁ ସେ ଆପଣଙ୍କର ଶତ୍ରୁ ହେଇଗଲେ। ମୁଁ ମଧ୍ୟ ମୋ ପିତାଶ୍ରୀଙ୍କର ଏଇ ପାପରେ ସମ୍ପୂର୍ଣ୍ଣ ରୂପେ ଭାଗିଦାରୀ। ହେ ତିନି ଲୋକର ରକ୍ଷକ, ମତେ ମଧ୍ୟ କ୍ଷମା କରିଦିଅନ୍ତୁ।
ପୁତ୍ର, କ୍ଷମା ତ ମୁଁ ତୁମଠାରୁ ମାଗିବା ଦରକାର। ତୁମେ ମୋର ପରମ ଭକ୍ତ, ତଥାପି ମୁଁ ତୁମର ସାହାଯ୍ୟ କରିବାରେ
ବହୁତ ବିଳମ୍ବ କରିଦେଲି।
ମୋ କାରଣରୁ ତୁମକୁ ତୁମ ପିତାଙ୍କ ଅତ୍ୟାଚାରକୁ ସହିବାକୁ ପଡ଼ିଲା। ହେ ମୋର ପରମ ଭକ୍ତ ପ୍ରହଲାଦ, ମୋତେ କ୍ଷମା କରିଦିଅ।
ହେ ପରମ ପିତା, ଏଇ ଅତ୍ୟାଚାର ଗୁଡ଼ିକ ମତେ ଏହା ଶିଖେଇ ଦେଲା କି ମୋ ଭିତରେ ଆପଣଙ୍କ ପାଇଁ କେତେ ଭକ୍ତି ଅଛି, ଆଉ ଏଇ ଭକ୍ତି ମୁଁ ଜୀବନ ସାରା କମ ହବାକୁ ଦେବିନି।
ଭକ୍ତ ପ୍ରହ୍ଲାଦଙ୍କର ଜୟ ହଉ। ଭକ୍ତ ପ୍ରହ୍ଲାଦଙ୍କର ଜୟ ହଉ। ଭକ୍ତ ପ୍ରହ୍ଲାଦଙ୍କର ଜୟ ହଉ। ପୁତ୍ର, ମୁଁ ତମର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। କୁହ କୁହ, କଣ ବରଦାନ ଦେବି ତମକୁ?
ବାବୁ, ସବୁ କିଛି ତ ଅଛି ମୋ ପାଖରେ। ଆପଣଙ୍କ ଭକ୍ତି ମତେ ତିନି ଲୋକର ସୁଖ ଦେଇଛି, ଆଉ ଆଜି ତ ମୁଁ ଆପଣଙ୍କର ଦର୍ଶନ ବି କରିପାରିଲି। ବାସ୍ ଏମିତି ଆପଣ ମୋ ଉପରେ ଆପଣଙ୍କ କୃପା ଦୃଷ୍ଟି ରଖିଥିବେ।
ପ୍ରହଲାଦ, ଏତେ କମ ବୟସରେ ବି ତୁମେ ବିଦ୍ୱାନଙ୍କ ପରି କଥା କହୁଛ। ତଥାପି ମୁଁ ଚାହୁଁଛି ତମେ ମୋ ଠାରୁ କିଛି ତ ମାଗ।
ଭଗବାନ, ଆପଣ ମୋ ପିତାଶ୍ରୀଙ୍କୁ ତାଙ୍କ ସମସ୍ତ ପାପରୁ ମୁକ୍ତ କରିଦିଅନ୍ତୁ। ଜୀବନ ସାରା ସେ ଆପଣଙ୍କ ମହାନତାକୁ ଚିହ୍ନି ପାରିଲେନି। ପ୍ରଭୁ, ଆପଣ ତାଙ୍କୁ ଆପଣଙ୍କ ଶରଣରେ ନେଇଯାଆନ୍ତୁ।
ପୁତ୍ର ପ୍ରହଲାଦ, ଯୋଉ ପ୍ରାଣୀର ତୁମ ପରି ପୁତ୍ର ଅଛି, ସେ ତାର ମୃତ୍ୟୁ ପରେ ଏମିତିରେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ପୁତ୍ର, ଆଜିଠାରୁ ଏ ବିଶାଳ ସାମ୍ରାଜ୍ୟ ତମ ଅଧୀନରେ। ତୁମେ ତୁମ ପିତାଙ୍କ ସ୍ଥାନରେ ରାଜଶାସନ କର ଏବଂ ନିଜର ଧର୍ମ ଓ ମାନବତା ପାଇଁ ନିଜର କର୍ତ୍ତବ୍ୟର ପାଳନ କର।
ଯାହା ଆପଣଙ୍କର ଆଦେଶ ପ୍ରଭୁ। ଭଗବାନ, ଆପଣ ସମସ୍ତ ଦେବତାମାନଙ୍କୁ ମୋର ପିତାଶ୍ରୀଙ୍କ ପାଇଁ ଯେଉଁ ଦୁଃଖ ସହିବା ପାଇଁ ପଡ଼ିଛି, ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ କ୍ଷମା ମାଗୁଛି। କୃପା କରି ଆପଣ ସମସ୍ତ ଦେବତାମାନେ ମୋର ମୃତ ପିତାଶ୍ରୀଙ୍କର ଆତ୍ମାକୁ କ୍ଷମା କରିଦିଅନ୍ତୁ।
ସେମିତି ହିଁ ହବ ପୁତ୍ର। ଯାଅ, ଆଉ ଯାଇକି ତୁମ ପିତାଶ୍ରୀଙ୍କ ଅନ୍ତିମ ସଂସ୍କାର କର। ଏଥିରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ତାପରେ ନିଜର ପିତାଙ୍କ ଅନ୍ତିମ ସଂସ୍କାର କରିସାରିବା ପରେ ପ୍ରହ୍ଲାଦକୁ ତା ପିତାଙ୍କ ସ୍ଥାନରେ ରାଜସିଂହାସନରେ ବସାଗଲା। ପ୍ରହ୍ଲାଦ ନିଜ ଭକ୍ତିରେ ଏହା ପ୍ରମାଣ କରିଦେଲେ କି ଯଦି ମନରେ ଭକ୍ତି ଅଛି, ତାହେଲେ ଭଗବାନଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଅବତାର ନେବା ପାଇଁ ପ୍ରେରିତ କରାଯାଇପାରେ। ପ୍ରହ୍ଲାଦଙ୍କ ପାଇଁ ହିଁ ହିରଣ୍ୟକଶ୍ୟପ ପରି ଅହଙ୍କାରୀ ବିନାଶକାରୀ ଅସୁରର ଉଦ୍ଧାର ହେଲା। ଅସୁର କୂଳରେ ଜନ୍ମ ନେଲା ପରେ ମଧ୍ୟ ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ ମାନାଯାଏ। ଏଥିରୁ ଏହା ପ୍ରମାଣିତ ହେଉଛି କି ପରମ ପିତାଙ୍କ ଭକ୍ତିରେ କିଛି ବି ପ୍ରକାରର ଭେଦଭାବ ନଥାଏ। ରାଜସିଂହାସନରେ ବସିବା ପରେ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ମଗ୍ନ ପ୍ରହ୍ଲାଦ ବହୁ ବର୍ଷ ଯାଏ ଶାନ୍ତିର ସହ ଶାସନ କଲେ। ଭଗବାନ ବିଷ୍ଣୁଙ୍କ ଏହିପରି ପରମ ଭକ୍ତଙ୍କୁ ଆଗାମୀ ଅନେକ ଯୁଗ ପର୍ଯ୍ୟନ୍ତ ଲୋକମାନେ ପ୍ରଣାମ କରୁଥିବେ। ଅସୁର କୂଳରେ ଜନ୍ମ ନେବା ପରେ ଜୟ ଓ ବିଜୟଙ୍କର ଦ୍ୱିତୀୟ ଜନ୍ମ ରାକ୍ଷସ କୂଳରେ ହେଲା, ରାବଣ ଓ କୁମ୍ଭକର୍ଣ୍ଣ ରୂପରେ। ଆଉ ଶେଷ ଜନ୍ମ ସେ ଦୁଇ ଜଣ ଦୁଷ୍ଟ ଶକ୍ତି ରୂପରେ ନେଲେ, ଯାହାର ନାମ ଥିଲା ଶିଶୁପାଳ ଓ ଦଣ୍ଡବର୍ତ୍ତ। ଜୟ ଓ ବିଜୟଙ୍କୁ ଦିଆଯାଇଥିବା ଅଭିଶାପ ଅନୁସାରେ ସେ ଦୁଇ ଜନ୍ମରେ ମଧ୍ୟ ସେ ଦୁଇଙ୍କର ବଧ ଭଗବାନ ବିଷ୍ଣୁଙ୍କ ଅବତାର ଦ୍ୱାରା ହିଁ ହେଲା। ତ ଏହିପରି ଥିଲା କାହାଣୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ଭକ୍ତ ପ୍ରହ୍ଲାଦଙ୍କର।
दानव की संतान था किंतु था विष्णु का साथ। 100 सदियों में आया एक ऐसा था प्रहलाद। नारद से सीखा बचपन में सच्चाई का पाठ। 100 सदियों में आया एक ऐसा था प्रहलाद।
नारद ने खुद ज्ञान दिया जब माँ की पेट में पलता था। छोटी सी उम्र में इतनी भक्ति, सत्य की राह पे चलता था। गुरुओं ने जो दंड दिए हंस के सारे झेला था। विष्णु थे जब साथ खड़े, फिर कैसे वो अकेला था।
रास्ते जो अपनाए उसने राह कभी वो नहीं छोड़ा। ले ली वचन सच्चाई की उसने कभी न वचन तोड़ा। था उस जैसा भक्त बसे सौ लोकों में अकेला था।